ଶ୍ରୀ ଠାକୁର, ତୁମ ଗୁରୁ ଯେ ସଦ୍ଗୁରୁ ଏହା ଜାଣିବ କିପରି? ଶିଷ୍ୟ, ସେ ବୁଝିପାରିଲା ଯେ କ'ଣ କରିବ? ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ଜାଣେ ଗୁରୁଙ୍କୁ ଯେ ସଦ୍ଗୁରୁ ବୋଲି ଚିହ୍ନିପାରିଲା ସେ ଖୁବ୍ ବଡ଼ ସାଧକ। ତାର ଅନ୍ୟ ଦେବାଦେବୀ ପୂଜାର କିଛି ମାତ୍ର ଆବଶ୍ୟକତା ନାହିଁ। ମୁଁ ଅନ୍ୟ କଥା ଜାଣେ ନାହିଁ, ମୁଁ ନିଜ କଥା କହୁଛି। ମୁଁ ଯେତେବେଳେ ଗୁରୁ ଖୋଜି ବୁଲୁଥିଲି ସେତେବେଳେ କେତେ ବିଡ଼ମ୍ବନା ସହ୍ୟ କରିଛି ଜାଣିଥିବ। କିନ୍ତୁ ଯେତେବେଳେ ସଦ୍ଗୁରୁ ଲାଭ କଲି ସେତେବେଳେ ଜାଣିଲି ଭଗବାନଙ୍କୁ ପାଇବା ପାଇଁ ଏହାଠାରୁ ବଳି ସହଜ ଜିନିଷ ଆଉ କିଛି ନାହିଁ। ସେ ମୋର ପତନ ହେବାର ସମ୍ଭାବନା ଦେଖି ରଖୁଆଳ ଗାଈ ପଛରେ ଧାଇଁଲା ପରି ସର୍ବଦା ମୋ ପଛେ ପଛେ ରହି ମୋତେ ଶତପଥକୁ ଟାଣି ଆଣିଛନ୍ତି। ସେହି ହେତୁ ମୁଁ ଜାଣିଛି ଯେ ଭଗବାନଙ୍କୁ ଲାଭ କରିବା ଖୁବ୍ ସହଜ। ବିଦ୍ୟାର୍ଜନ କରି ଧନ ଉପାର୍ଜନ କରିବାକୁ ହେଲେ ବୁଦ୍ଧି ଓ ପ୍ରତିଭା ଦରକାର। ବ୍ୟବସାୟ ନିମିତ୍ତ ମୂଳଧନ ଆବଶ୍ୟକ। କିନ୍ତୁ ଗୁରୁ ନିର୍ଭରଶୀଳ ବ୍ୟକ୍ତିଙ୍କର ବିଦ୍ୟା, ବୁଦ୍ଧି, ପ୍ରତିଭା, ଦେହର ଶକ୍ତି ଏସବୁ କିଛି ନଥିଲେ ସୁଦ୍ଧା ସେ ଭଗବାନଙ୍କୁ ଲାଭ କରିପାରିବେ। ଦେଖ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୁରୁ ଓ ଭଗବାନଙ୍କ ସମ୍ବନ୍ଧ ସୁନ୍ଦର ଭାବରେ ବୁଝାଇଛନ୍ତି। ସେ ନିର୍ଭରତା ବୁଝାଇବାକୁ ଯାଇ ଯେଉଁଠାରେ ଗୁରୁଙ୍କୁ ଲକ୍ଷ୍ୟ କରିଛନ୍ତି ସେଠାରେ ଅହଂ ଓ ଭଗବାନଙ୍କୁ ଲକ୍ଷ୍ୟ କଲାବେଳେ ତତ୍ ଶବ୍ଦ ବ୍ୟବହାର କରିଛନ୍ତି। ସେ ଭଗବାନଙ୍କୁ ଲକ୍ଷ୍ୟ କରି କହିଛନ୍ତି, ତତ୍ ପ୍ରସାଦାତ୍ ପରାଂ ଶାନ୍ତିଂ ସ୍ଥାନଂ ପ୍ରାପ୍ୟସସି ଶାଶ୍ୱତଂ। ଶ୍ରୀମଦ୍ ଭଗବତ ଗୀତା 18:62। କିନ୍ତୁ ଯଦି ତାଙ୍କ ଉପରେ ନିର୍ଭର କରିନପାର ତେବେ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟମାସି ମା ଶୁଚଃ। ଶ୍ରୀମଦ୍ ଭଗବତ ଗୀତା 18:66।
ରାଜା ମହାରାଜା ସ୍ମିତା ସ୍ୱାଇଁ କରିବ। ଅଛି ଅଛି, ଦିଅ, ସୁବିଧା ଦିଅ। କାଇଁ ପଛ?
ଜୟ ଗୁରୁ। ରାଜାର ଉପରେ